ଦୁର୍ନୀତି ଭ୍ରଷ୍ଟାଚାର ପିସି ବିରୋଧରେ ବିଜେପି ପକ୍ଷରୁ ହଲ୍ଲାବୋଲ କରାଯାଇଛି। ତେବେ ରାଜ୍ୟରେ ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି, ଅନ୍ୟପଟରେ ପିସି କାରବାର ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ରାଜ୍ୟବ୍ୟାପୀ ବର୍ତ୍ତମାନ ବିଜେପି ଆନ୍ଦୋଳନ ଜାରି ରଖିଛି, ପ୍ରତିବାଦ ଜାରି ରଖିଛି। ତେବେ ସେହି ଅନୁସାରେ ବର୍ତ୍ତମାନ ବାସୁଦେବପୁର ବ୍ଲକ ପରିସରରେ ମଧ୍ୟ ବିଜେପି ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ତେବେ ଯେଉଁ ବାସୁଦେବପୁର ବରିଷ୍ଠ ନେତା ଅଛନ୍ତି ମାଧବାନନ୍ଦ ମଲ୍ଲିକ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ରାଜ୍ୟ ନେତୃତ୍ୱମାନେ ମଧ୍ୟ ଯୋଗଦାନ କରିଛନ୍ତି। ସିଧାସଳଖ ଭାବେ ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ସାମିଲ ହୋଇଛନ୍ତି। ଦିନକୁ ଦିନ ଯେଉଁଭଳି ଭାବେ ପିସି କାରବାର ବଢ଼ି ଚାଲିଛି, ତେବେ ଯେଉଁ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଅଧିକାରୀମାନେ ହୁଅନ୍ତୁ, ସେମାନେ ପିସି କାରବାରରେ ଜଡ଼ିତ ରହୁଛନ୍ତି, ଯାହାକୁ ନେଇ ବିଜେପି ତାର ପ୍ରତିବାଦ ଆରମ୍ଭ କରିଛି। ତେବେ ରାଜ୍ୟବ୍ୟାପୀ ଏହି ପ୍ରତିବାଦ ଆରମ୍ଭ କରିବା ପରେ ଆଜି ବାସୁଦେବପୁରରେ ମଧ୍ୟ ପ୍ରତିବାଦ କରାଯାଇଛି। ତେବେ ସିଧାସଳଖ ଯେଉଁ ରାଜ୍ୟ ନେତୃତ୍ୱ ଅଛନ୍ତି ଗୋଲକ ମହାପାତ୍ର ସାର୍, ବର୍ତ୍ତମାନ ଯେଉଁ ରାଜ୍ୟବ୍ୟାପୀ ବିଜେପି ପକ୍ଷରୁ ଯେଉଁ ପ୍ରତିବାଦ ଆରମ୍ଭ କରାଯାଇଛି, ବର୍ତ୍ତମାନ ବାସୁଦେବପୁରରେ ବ୍ଲକ ଘେରାଉ କରାଯାଇଛି, କଣ କହିବେ?
ଦେଖନ୍ତୁ, ଦୁର୍ନୀତି ଭ୍ରଷ୍ଟାଚାରର ଗନ୍ତାଘର ହେଇଯାଇଛି ବ୍ଲକ ଅଫିସ। ବାସୁଦେବପୁର ବ୍ଲକ ଅଫିସରେ ଏଠିକାର ବିଧାୟକ, ବ୍ଲକର ବିଡିଓ ଏମାନେ ମିଶିକି ଗରିବ ଲୋକଙ୍କର ଧନକୁ ସମ୍ପତ୍ତିକୁ ହଡପ କରୁଛନ୍ତି। ଲୋକମାନେ କୌଣସି ପ୍ରକାରର ସୁବିଧା ସୁଯୋଗ ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଠିକି ଲୋକମାନଙ୍କ ପାଖକୁ ବିଭିନ୍ନ ପ୍ରକାରର ଗରିବ କଲ୍ୟାଣ ଯୋଜନା ପଠେଇଲେ। ଏଠିକାର ବିଧାୟକ ଏବଂ ବିଡିଓ ମିଶିକିରି ଦୁଇ ଜଣ ଯାକାକୁ ହଡପ କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ବିଷୟ। ୟା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଏଠି ଲଢ଼େଇ କରୁଛି। ଆଗାମୀ 2024 ନିର୍ବାଚନରେ ଏଠୁ ବିଜେଡିକୁ ହଟେଇବ, ବିଜେପି ସରକାର ଆଣିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ପିସି କାରବାର ଦିନକୁ ଦିନ ବଢି ଚାଲିଛି, ତ ବର୍ତ୍ତମାନ କେଉଁଭଳି ହିସାବରେ ଦେଖୁଛନ୍ତି ବର୍ତ୍ତମାନ ପିସି କାରବାର?
ଏ ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ତାକୁ କହିଲେ ନ ସରେ। ଯାହା ଗୋଲଖାଇ କହୁଥିଲେ, ବର୍ତ୍ତମାନ ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର। କେନ୍ଦ୍ରରୁ ଗତ 9 ବର୍ଷ ଭିତରେ ମୋଦି ସରକାର 18,83,000 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ସାଧାରଣ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ। କିନ୍ତୁ ଆପଣମାନେ ଜାଣିଛନ୍ତି, ସାଧାରଣ ଜନତା ବି ଜାଣିଛନ୍ତି କେତେ ମାତ୍ରାରେ ସେ ଅର୍ଥ।